ରିଲିଜ୍ ପୂର୍ବରୁ ଫିଲ୍ମ ଆଦିପୁରୁଷକୁ ନେଇ ଦର୍ଶକଙ୍କ ମଧ୍ୟରେ ଥିବା କ୍ରେଜ୍ ଆଉ ନାହିଁ। ଫିଲ୍ମ ଆଦିପୁରୁଷ ରିଲିଜ୍ ପରେ ଦର୍ଶକ ବେଶ୍ ସମାଲୋଚନା କରୁଛନ୍ତି। କିଏ ଲୁକ୍କୁ ନେଇ ତ ଆଉ କିଏ ଡାଇଲଗକୁ ନେଇ। ଜୋରଦାର ବିରୋଧ ଭିତରେ ଆଦିପୁରୁଷ ଫିଲ୍ମ ନିର୍ମାତା ନେଇଛନ୍ତି ବଡ଼ ନିଷ୍ପତ୍ତି। ଫିଲ୍ମର ଡାଇଲଗ ରାଇଟର ମନୋଜ ମୁନ୍ତସିର ଟ୍ୱିଟ୍ କରି ଘୋଷଣା କରିଛନ୍ତି, ଏ ଫିଲ୍ମର ଡାଇଲଗ ବଦଳିଯିବ। ଦର୍ଶକଙ୍କ ଭାବନାକୁ ଆଘାତ ଦେଇଥିବା ଡାଇଲଗ ପରିବର୍ତ୍ତନ କରାଯିବା ସହ ଆସନ୍ତା ସପ୍ତାହରେ ଫିଲ୍ମରେ ସାମିଲ କରାଯିବ ବୋଲି ଫିଲ୍ମ ନିର୍ମାତାଙ୍କ ପକ୍ଷରୁ କୁହାଯାଇଛି। ମନୋଜ ମୁନ୍ତସିର ଆହୁରି କହିଛନ୍ତି, ମୁଁ ଆଦିପୁରୁଷ ଫିଲ୍ମର 4000ରୁ ଅଧିକ ଧାଡ଼ିର ଡାଇଲଗ ଲେଖିଛି, ଯେଉଁଥିରୁ ପାଞ୍ଚଟି ଶବ୍ଦକୁ ନେଇ ଦର୍ଶକଙ୍କ ଭାବନା ଆଘାତ ହୋଇଛି, ଯେଉଁଥିପାଇଁ ଡାଇଲଗ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଫିଲ୍ମ ଆଦିପୁରୁଷ ସବୁ ବର୍ଗର ଦର୍ଶକଙ୍କ ମନ ଜିଣିଥିବା ବେଳେ ଫିଲ୍ମର ଡାଇଲଗ ପରିବର୍ତ୍ତନ କରିବାକୁ ଯାଉଛନ୍ତି ନିର୍ମାତା। ଏହା ପୂର୍ବରୁ ବି ଫିଲ୍ମର ଟିଜର ରିଲିଜ୍ ବେଳେ ଦର୍ଶକ ନାପସନ୍ଦ କରିଥିଲେ, ହେଲେ ଟ୍ରେଲର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏବେ ଫିଲ୍ମ ରିଲିଜ୍ ପରେ ପୁଣି ଡାଇଲଗ ପରିବର୍ତ୍ତନ ଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଆଦିପୁରୁଷ ନିର୍ମାତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।